ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଅଭିନେତ୍ରୀ ନୀଳାକ୍ଷୀ ପାତ୍ରଙ୍କୁ ବେଶ ଭଲ ଭାବେ ଜାଣିଥିବେ। ତେବେ ନୀଳାକ୍ଷୀ ପାତ୍ରଙ୍କୁ ନେଇ ଆସିଯାଇଛି ବହୁତ ବଡ଼ ଖୁସି ଖବର। ପୁଣି ଏକ ନୂଆ ସିରିଏଲରେ ନଜର ଆସିବାକୁ ଯାଉଛନ୍ତି ସୁନ୍ଦରୀ ଅଭିନେତ୍ରୀ ନୀଳାକ୍ଷୀ। ତେବେ କ'ଣ ରହିଛି ଏ ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ ଏବଂ ସିନେମା ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲ ମାଧ୍ୟମରେ ବେଶ ଲୋକପ୍ରିୟତା ହାସଲ କରିପାରିଥିଲେ ନୀଳାକ୍ଷୀ। ପରେ ବହୁତ ସାରା ସିରିଏଲ ଏବଂ ମ୍ୟୁଜିକ୍ ଭିଡ଼ିଓ ମାନଙ୍କରେ ମଧ୍ୟ ନଜର ଆସିସାରିଛନ୍ତି ନୀଳାକ୍ଷୀ ଏବଂ ଦର୍ଶକମାନେ ମଧ୍ୟ ନୀଳାକ୍ଷୀଙ୍କର ଆକ୍ଟିଂକୁ ବେଶ ପସନ୍ଦ କରିଥାନ୍ତି। ତେବେ ବର୍ତ୍ତମାନ ସମୟରେ ନୀଳାକ୍ଷୀ ପାତ୍ରଙ୍କର ସମସ୍ତ ଫ୍ୟାନ୍ସ ମାନଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଖୁସି ଖବର। ପୁଣି ଆପଣମାନଙ୍କର ମନୋରଞ୍ଜନ ପାଇଁ ଖୁବ୍ ଶୀଘ୍ର ଏକ ନୂଆ ସିରିଏଲରେ ଫେରିବାକୁ ଯାଉଛନ୍ତି ନୀଳାକ୍ଷୀ, ଯେଉଁଥିରେ ଲିଡ୍ ହିରୋ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି ମୁଁ ବି ବିଜୟିନୀ ସିରିଏଲର ଆକ୍ଟର କାହ୍ନା ଓରଫ ବିଜୟ ଆନନ୍ଦ। ତେବେ ନୀଳାକ୍ଷୀ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟ ଜରିଆରେ ଏହି ଖୁସି ଖବରଟି ସେୟାର କରିଛନ୍ତି ଏବଂ ବିଜୟ ଏବଂ ନୀଳାକ୍ଷୀଙ୍କର ଯୋଡ଼ିକୁ ତାଙ୍କର ଫ୍ୟାନ୍ସମାନେ ବେଶ ଅଧିକ ପସନ୍ଦ କରିଛନ୍ତି। ତେବେ ଆପଣମାନେ ନୀଳାକ୍ଷୀ ପାତ୍ରଙ୍କର ଆଗାମୀ ଦିନରେ ଆସିବାକୁ ଥିବା ନୂଆ ପ୍ରୋଜେକ୍ଟକୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।